ଉଦନ୍ତୀ ନଦୀରେ ମାଛ ମାରିବାକୁ ଯାଇ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ମାଛ ଧରିବାକୁ ଯାଇ ଉଦନ୍ତୀ ନଦୀରେ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ବି ମିଳୁନାହିଁ ସନ୍ଧାନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଉଦନ୍ତୀ ନଦୀରେ ଅଘଟଣ। ନିଖୋଜ ବ୍ୟକ୍ତି ହେଲେ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ 1ଟାରେ ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀରେ ମାଛ ଧରିବାକୁ ଯାଇଥିଲେ। ପରେ ନଦୀରେ ଭାସିଯାଇ ନିଖୋଜ ହୋଇଥିଲେ। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି କରି ଆଜି ପର୍ଯ୍ୟନ୍ତ କରିଛନ୍ତି, ହେଲେ କିଛି ସନ୍ଧାନ ମିଳୁନି। ସିନାପାଲି ଏବଂ ବୋଡେ଼ନ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତହସିଲଦାର, ବିଡିଓ, ଏସଡିପିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ।
ଆର୍ ଇ ବାଟନୁ ଜି ନି ପାରଲେ ତ ପାନି ବୋହଲି ଗଲେ। ଆମେ ମନା କଲୁ ଘରେ ବି, କଥାକେ ନି ମାନି। ହଏ। ଆମେ ପିଲା ଛୁଆ ଅଛୁ, ସାତଟା ଅଛୁ। 12 ବଜେ।
12 ବଜେ?
ହଏ।
ମାଛ ମାରି ଯାଉଥିଲେ ବୋଧେ?
ନାଇଁ, ମାଛ ମାରି ନି ଯାଉଥି, ଜାଲ ଧରିକରି ଜମିନ କେ ଯାସି ବିଡ଼ା ଦେବା ଲାଗି। ହଏ, ଜାଲି ବି ଧରିଥିଲେ ନେ। ହଏ। ଜାଲି ଧରିଥିଲେ।
ମୋର୍ ନାଁ ଲୋକନାଥ ଚିନ୍ଦା ଆଜ୍ଞା, ଡୁମେରବାହାଲ।
କାଣା ହେଇଛେ ଆଜ୍ଞା, ନଦୀରେ କାଣା ହେଇଛେ କୁହନ୍ତୁ?
ଇଟା ଆମର୍ ଗାଁରେ ଜଣେ ଆଜ୍ଞା, ସେ ତେନେପାରି ବି ଚାଷ୍ କରୁଛେ, ଆଉ ସେ ମତ୍ସ୍ୟଜୀବୀ ବାଲା ବି ଏ। ସେ ଆମେ ବି ଜମି ଆଡ଼କେ ଆମେ ବି ଚାଷ୍ କରବା ଲାଗି ଆମେ ବି ଆମର୍ ଜମିକେ ଯାଇଥିନୁ। ଆର୍ ନାଇଁ ଶୁନ୍ନୁ ଯେ ନାଇଁ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନେ, ଆରୁ ସେ ବୁଡ଼ି ମଲା, ତିନି ଥର ତିନି ଥର ବାହାରଲା ଉପକଲା ତ ନି ବାହାରବାର୍ ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଥ୍ ଲାଗି ତଦନ୍ତ କରବାର୍ ଲାଗି ଆଜ୍ଞା ଆସୁ, ବସିଛୁଁ ପାଖେ, ନଦୀ ପାଖେ। ବି ଆସୁଛନ୍ ଆଜ୍ଞା, ପୁଲିସ୍ ବାଲେ ବି ଆସୁଛନ୍। ଆଉ ଆମର୍ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍। ହଁ, ଖୋଜୁଛନ୍।